ଆଉ ବିମାନ ଯାତ୍ରାରେ ଲାଗିବନି ବୋରିଂ, କାରଣ ଏଣିକି ବିମାନରେ ବି କାମ କରିବ ଇଣ୍ଟରନେଟ୍। ଚଳାଇ ପାରିବେ ସୋସିଆଲ ମିଡିଆ ସହ ବ୍ୟକ୍ତିଗତ ଆକାଉଣ୍ଟ। ଏଭଳି ସୁବିଧା ଆଣିଛନ୍ତି ଏଲନ୍ ମସ୍କ। ଭାରତର ସବୁଠାରୁ ଉନ୍ନତ ସଞ୍ଚାର ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ କରାଯାଇଛି। ସାଟେଲାଇଟ୍କୁ ଆମେରିକାର ଫ୍ଲୋରିଡାର କେପ୍ କାନାଭେରାଲରୁ ଲଞ୍ଚ କରାଯାଇଛି। କୁହାଯାଉଛି, ଏହି ସାଟେଲାଇଟ୍ ଥରେ ଆରମ୍ଭ ହେବା ପରେ ସାରା ଦେଶରେ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରିବ, ଯେଉଁଥିରେ ଦୂରଦୂରାନ୍ତ ଅଞ୍ଚଳ ଲାଗି ଇଣ୍ଟରନେଟ୍ କନେକ୍ଟିଭିଟି ଓ ବିମାନ ଉଡ଼ାଣ ସମୟରେ ଇଣ୍ଟରନେଟ୍ ସେବା ମଧ୍ୟ ପ୍ରଦାନ କରାଯିବ। ନିକଟରେ କିଛି ସମୟରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଭାରତୀୟ ବିମାନ କ୍ଷେତ୍ରରେ ଏଭଳି ଯୋଗାଯୋଗକୁ ଅନୁମତି ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ବାଣିଜ୍ୟିକ ବିଭାଗ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଚଳିତ ବର୍ଷ ଜାନୁଆରୀ 3 ତାରିଖରେ ଏଲନ୍ ମସ୍କ ସ୍ପେସ୍ ଏକ୍ସ ସହିତ ପ୍ରଥମ ସହଯୋଗ ନେଇ ଘୋଷଣା କରିଥିଲା। ତେବେ ଏବେ ବିମାନ ଯାତ୍ରାରେ ଆଉ କୌଣସି ଯାତ୍ରୀଙ୍କୁ ଲାଗିବନି ବୋରିଂ, କାରଣ ବିମାନରେ ବି ଆପଣ କରିପାରିବେ ହ୍ୱାଟ୍ସଆପ୍ ଚାଟ୍ ସହିତ ବିଭିନ୍ନ ସୋସିଆଲ ମିଡିଆର ମଜା ବି ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।